ମୋ ପରିଚୟ, ମୁଁ ୟାକୁବ ଖାନ କାଦରୀ, ସେକ୍ରେଟାରୀ, ଦରଗାହ ହଜରତ ଗୌସ ପାକ ଉର୍ସ କମିଟି, ପ୍ରହରାଜପୁର, କଟକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର?
ମୁଁ ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କର ଉର୍ସ କମିଟି ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆପଣ ମାନେ ଆପଣଙ୍କର ମୂଲ୍ୟବାନ ସମୟଟିକୁ ଦେଇ ଆମର ଦରଗାହ ହଜରତ ଗୌସ ପାକ ଉର୍ସକୁ ପ୍ରଚାର ପ୍ରସାର କରିବା ନିମନ୍ତେ ମୁଁ ଆପଣଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖିପାରୁଛନ୍ତି ଆଜିକାର ଯେଉଁ ଭାଇଚାରା, ଏ ଗୋଟେ ମେସେଜ ପୁରା ଓଡ଼ିଶାବାସୀଙ୍କ ପାଇଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କେତେ ଭିଡ଼ ଅଛି। ଆମର ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଉର୍ସରେ ସମାବେଶ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ମାନସିକ ନେଇ ଏଠାକୁ ଆସିଛନ୍ତି। ଆଉ ଆମେ ବି ବଡ଼ ପୀରଙ୍କ ପାଖରେ, ବଡ଼ ପୀର ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆମର ଶ୍ରଦ୍ଧାଳୁ ଆସିଛନ୍ତି, ଭଗବାନ ତାଙ୍କର ସମସ୍ତ ଯାହା ବି ଆନ୍ତରିକ ରହି ସବୁ କାମକୁ ସେ ପୂର୍ଣ୍ଣ କରନ୍ତି। ଏହା ହିଁ ଆମର ଆଶା ଓ ଆକାଂକ୍ଷା। ଧନ୍ୟବାଦ। କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛି। ସକାଳୁ କୋରାନ ଖାନ ଥିଲା ଜୋର ପର୍ଯ୍ୟନ୍ତ, ତା ଅସରରେ ଆମର ମିଲାଦ ଖାନି ଥିଲା। ମଗରିବରେ ଆପଣଙ୍କ ବଡ଼ ପୀର ବାବାଙ୍କର ଯେଉଁ ସ୍ପେଶାଲ ଫାତିଆ କୁଲ ଶରୀଫ ଏବଂ ତୋସା ଶରୀଫ, ଖତମ କାଦିରିଆ, ତାପରେ ଫାତିଆ ଖାନି। ଏବେ ଆମର ସେ ଖତମ କାଦିରିଆ ଯେଉଁ ହେଇଛି, ତାର ଯେଉଁ ଭୋଗ ବା ଶିରିଣୀ ସେ ବଣ୍ଟନ ହେଉଛି। ଆମର ସମସ୍ତ ଭାଇ ଭଉଣୀ, ହିନ୍ଦୁ ମୁସଲିମ ଭାଇ ଭଉଣୀ ସେ ଭୋଗଟିକୁ ବଡ଼ ବଡ଼ ଶ୍ରଦ୍ଧାର ସହିତ ନେଇକି ଯାଉଛନ୍ତି। ଇଏ ଆମ ପାଇଁ ଗର୍ବ ଓ ଗୌରବ। ଇଏ ଆମ ପୁରା ଏ ମେସେଜଟା ପୁରା ଭାରତବର୍ଷକୁ ଯାଉ, ଏଠାରେ କିପରି ଭାଇଚାରା, କିପରି ସ୍ନେହ ମମତା ହିନ୍ଦୁ ମୁସଲିମ ସମସ୍ତଙ୍କ ମଧ୍ୟରେ ରହିଛି, ଏହା ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ପାଇଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିକାର ଉର୍ସ ମାଧ୍ୟମରେ ପୁରା ଆମର ଭାରତବର୍ଷରେ ଶାନ୍ତି ସଦ୍ଭାବ ସବୁବେଳେ ରହିଥାଉ, ଏହା ହିଁ ଆମର ପ୍ରାର୍ଥନା।
ମୋ ନାଁ ରୋନି ଭୋଇ। ମୁଁ ଏଠିକି ଆସିଛି ଠାକୁରଙ୍କ ମାନସିକ କଲେ ଯାହା ବି କଲେ ପୂରଣ ହୁଏ। ଆଉ ଠାକୁରଙ୍କ ଆଶାରେ ଆସିଛୁ, ଆଉ ଯାହା ପୂରଣ କରୁଛୁ ୱିଶ୍ ପୂରଣ ହେଉଛି। ସମସ୍ତେ ଘର ପରିବାର ସମସ୍ତେ ମିଶିକି ଆସିଛୁ। ଆଉ ଏଠି 5 ବର୍ଷ ହେଲାଣି ମୁଁ ଆଉଛି।